ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆରିୟନ୍ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର। ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ଆରିୟନ୍ ଫାଉଣ୍ଡେସନ ସମାଜ ପାଇଁ ସେବା ଅନୁଷ୍ଠାନର ସଭାପତି ପପୁନ ସାମଲଙ୍କ ନେତୃତ୍ୱରେ ଉପଖଣ୍ଡ ଚିକିତ୍ସାଳୟ ରେଢ଼ାଖୋଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 15 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉପଖଣ୍ଡ ଚିକିତ୍ସାଳୟର ଡକ୍ଟର ସୁନିତା ବ୍ରହ୍ମା, ଗାଇନିକ୍ ସ୍ପେଶାଲିଷ୍ଟ, ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଆରିୟନ୍ ଫାଉଣ୍ଡେସନର କୋଷାଧ୍ୟକ୍ଷ ବାପୁନ ପ୍ରଧାନ, ଆଡମିନ୍ ଗଜାନନ ଭେସ୍ରା, ମନୋଜ କୁମାର ସାହୁ, ନିକାଶ ପ୍ରଧାନ, ଜୟରାମ ସେଠୀ, ଗୌରୀଶଙ୍କର ପାତ୍ର ପ୍ରମୁଖ ରକ୍ତଦାନ କରିଥିଲେ। ରକ୍ତଭଣ୍ଡାରର ଟେକ୍ନିସିଆନ୍ ଇନ୍ଦ୍ରମଣି ବେହେରା, କର୍ମଚାରୀ ତ୍ରିପୁରାରୀ ଗଡ଼ତିଆ, ମନୋରମ ଧଳ, ୟାମିନୀ ସାହୁ, ସୁଦର୍ଶନ ନାୟକ ପ୍ରମୁଖ ସହଯୋଗ କରିଥିଲେ। ରେଢ଼ାଖୋଲରୁ ଶ୍ରୀରାମ କର୍ଣ୍ଣଙ୍କ ରିପୋର୍ଟ, AKN news.